ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ। ଚମୋଲିରେ ବାଦଲଫଟା ବର୍ଷା ଯୋଗୁଁ ଜଳ ପ୍ରଳୟ। ନନ୍ଦାନଗର ଘାଟ ଅଞ୍ଚଳରେ ଗତକାଲି ରାତିରେ କ୍ଲାଉଡ୍ ବ୍ଲାଷ୍ଟ ପରେ ବିପୁଳ ଧ୍ୱଂସଲୀଳା ହୋଇଛି। ଏହି ଘଟଣାରେ ୭ ଜଣ ନିଖୋଜ ଅଛନ୍ତି। ବହୁ ଘର ଧ୍ୱଂସ ହୋଇଛି। ନନ୍ଦାନଗର ନଗରପାଳିକା ପରିଷଦର କୁଣ୍ଟାରୀ ଲଗପାଲି ୱାର୍ଡରେ ପ୍ରବଳ ବର୍ଷାରୁ ପ୍ରବାହିତ ମାଟି ପଥର ୬ରୁ ୭ଟି ବିଲ୍ଡିଂ ମଧ୍ୟ ଧ୍ୱଂସ ହୋଇଛି। ବନ୍ୟା ଘଟଣା ରାତିରେ ଘଟିଥିବାରୁ ସ୍ଥାନୀୟ ଲୋକମାନଙ୍କୁ ବିପଦରୁ ବଞ୍ଚାଇବାରେ ବିଳମ୍ବ ହୋଇଛି। ରେସ୍କ୍ୟୁ ଟିମ୍ ୨ ଜଣଙ୍କୁ ଉଦ୍ଧାର କରିଛନ୍ତି, ଅନ୍ୟ ୫ ଜଣଙ୍କର ପତ୍ତା ମିଳୁନାହିଁ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରିସ୍ଥିତି ଉପରେ ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ମୋକ୍ଷ ନଦୀର ଜଳସ୍ତର ବଢ଼ିଛି ଏବଂ ଏହା ଆଖପାଖରେ ଅନ୍ୟ ଅଞ୍ଚଳକୁ ମଧ୍ୟ ପ୍ରଭାବିତ କରିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଆଚାର୍ଯ୍ୟ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ଆଚାର୍ଯ୍ୟ, ପ୍ରକୃତିର ତାଣ୍ଡବ ଆମେ ଉତ୍ତରାଖଣ୍ଡରେ ଦେଖିବାକୁ ପାଉଛେ। କିଭଳି ଭାବରେ ବାଦଲ ଫଟା ବର୍ଷା ଯୋଗୁଁ ବର୍ତ୍ତମାନ ଫ୍ଲଡ୍ ସୃଷ୍ଟି ହୋଇଛି, ଜଳ ପ୍ରଳୟ ସୃଷ୍ଟି ହୋଇଛି। ଏ ସାର୍, କାହିଁକି ଏଭଳି ବାରମ୍ବାର ହେଉଛି? ଆମେ ତ ଉତ୍ତରାଖଣ୍ଡରେ ସବୁବେଳେ ଦେଖିଥାଉ, କିନ୍ତୁ ଇଏ ଯେଉଁ ଚିତ୍ର ଦେଖିବାକୁ ମିଳୁଛି ବେଶ ବିପଜ୍ଜନକ ଜଣାପଡ଼ୁଛି।
ଦେଖନ୍ତୁ, ଉତ୍ତରାଖଣ୍ଡର ଜିଓଗ୍ରାଫିକାଲ ଲୋକେସନ ଯଦି ଆମେ ଦେଖିବା, ଏଟା ହିମାଲୟାନ ମାଉଣ୍ଟେନ ବେଲ୍ଟରେ ଅବସ୍ଥିତ। ଆଉ ଯେତିକି ବି ମାନେ ଦୈବ ଦୁର୍ବିପାକରେ ଆର୍ଥକ୍ୱେକ୍, ଏ ଯୋଉ ହିମାଲୟାନ ମାଉଣ୍ଟେନ ବେଲ୍ଟଟା ଆର୍ଥକ୍ୱେକ୍ ପ୍ରୋନ୍ ଆଉ ନୋଟୋରିୟସ୍ ଫର ଆଭାଲାଞ୍ଚେସ୍, ଲ୍ୟାଣ୍ଡସ୍ଲାଇଡ୍ ଆଉ ଏ ଯୋଉ କ୍ଲାଉଡ ବ୍ରଷ୍ଟ, ଏଇ ସବୁ ଜିଓଫିଜିକାଲ ଏକ୍ସଟ୍ରିମ୍ ଇଭେଣ୍ଟ ପାଇଁ ଏଇ ଅଞ୍ଚଳ ଗୁଡାକ ନୋଟୋରିୟସ୍। ସେଟା ଜାମ୍ମୁ କାଶ୍ମୀର ହଉ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ସିକିମ, ଅରୁଣାଚଳ ପ୍ରଦେଶ, ମାନେ ଯୋଉ ଷ୍ଟେଟ ଗୁଡାକ ସବୁ ହିମାଳୟ ମାଉଣ୍ଟେନ ବେଲ୍ଟରେ ଅଛି, ଏଗୁଡାକରେ ଏଇ ସବୁ ଜିଓଫିଜିକାଲ ଏକ୍ସଟ୍ରିମ୍ ଇଭେଣ୍ଟ ବା ଡିଜାଷ୍ଟର ବା ହାଜାର୍ଡ ଏଗୁଡାକ ସବୁ ହେଇଥାଏ। ଏଠି ଆମେ ଯଦି ଦେଖିବା କାହିଁକି ଏଠି ବାରମ୍ବାର ହଉଛି ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡର ଯୋଉ ଅଲ୍ଟିଚ୍ୟୁଡରେ ଏଟା ଅବସ୍ଥିତ ହେଇଛି, ସେଇଠି କ୍ଲାଉଡ ମାନେ କ୍ଲାଉଡ ଯୋଉ କୁମୁଲୋନିମ୍ବସ୍ କ୍ଲାଉଡ, ଏଇ କ୍ଲାଉଡ ଟାକୁ ଯୋଉ କ୍ଲାଉଡ ବ୍ରଷ୍ଟ ହଉଛି ୟାକୁ କୁମୁଲୋନିମ୍ବସ୍ କ୍ଲାଉଡ ବୋଲି କୁହାଯାଏ ବା କଳା ହାଣ୍ଡିଆ ମେଘ ବୋଲି ଆମେ ଓଡିଆରେ ତାକୁ କହିଥାଉ, ଯୋଉଟା ମାନେ ୱାଟର କଣ୍ଟେଣ୍ଟ ତାର ଅଧିକ ଥାଏ, ଯାହାଦ୍ୱାରା କି ସେ ୱାଟର କଣ୍ଟେଣ୍ଟ ଯେହେତୁ ଅଧିକ ଥାଏ ତାର ରେନଫଲ ର ଇଣ୍ଟେନ୍ସିଟି ବହୁତ ହାଇ ହେଇଯାଏ, ମାନେ ଅଲ୍ ଅଫ ଏ ସଡନ। ଆଉ ସେଟା ମାଉଣ୍ଟେନିୟସ ମାନେ ଯୋଉ ରିଲିଫ ଟା ତାକୁ ସପୋର୍ଟ କରେ, ତାକୁ ଯୋଉ ମାନେ ଅପୱିଣ୍ଡ ଡ୍ରିଫ୍ଟ ଦେବାରେ, ଯାହାଦ୍ୱାରା କି କ୍ଲାଉଡ ବ୍ରଷ୍ଟଟା ହେଇଥାଏ। ଆଉ କ୍ଲାଉଡ ବ୍ରଷ୍ଟ ହେବା ଦ୍ୱାରା ଯୋଉ ଏକ୍ସେସିଭ ଆମାଉଣ୍ଟ ଅଫ ୱାଟରଟା ସେଟା ଏକ୍ଜିଷ୍ଟିଂ ଚ୍ୟାନେଲରେ ତାକୁ ଇମିଡିଏଟଲି ଫ୍ଲସ୍ ଆଉଟ୍ ହେଇପାରେନି ବା ଚ୍ୟାନେଲାଇଜ ହେଇପାରେନି, ଯାହାଦ୍ୱାରା କି ଫ୍ଲଡ ହୁଏ ଆଉ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡାକ ସବୁ ଜଳମଗ୍ନ ହେଇଥାଏ। ଏଇଠି ଗୋଟେ ମୁଖ୍ୟ ଜିନିଷ ଆମେ ଦେଖିବା, ଯୋଉ ଅଞ୍ଚଳ ଗୁଡାକ ଜନବସତି ହେଇଛି ବା କନଷ୍ଟ୍ରକ୍ସନ ହେଇଛି, ହୋଟେଲ, ରିଜର୍ଟ ଯାହା ସବୁ, ମେନଲି ଏ ଅଞ୍ଚଳ ଗୁଡାକ ସବୁ ଟୁରିଷ୍ଟ ବେଲ୍ଟ, ଟୁରିଷ୍ଟଙ୍କର ମାନେ ସଂଖ୍ୟା ଅଧିକ, ତେଣୁକରି ଟୁରିଷ୍ଟ ଆଟ୍ରାକ୍ସନ ବଢେଇବା ପାଇଁ ଏମାନେ ସବୁ ଅବୈଧ କନଷ୍ଟ୍ରକ୍ସନ ସବୁ କରୁଛନ୍ତି, ନିର୍ମାଣ କରୁଛନ୍ତି, ଯାହାଦ୍ୱାରା କି ମାନେ ୱାଟର ବଡିର ପ୍ରକ୍ସିମିଟିରେ ବା ରିଭର ବେଲ୍ଟ ହଉ ବା ଚ୍ୟାନେଲ ହଉ, ତାର ପ୍ରକ୍ସିମିଟିରେ ଯେହେତୁ କନଷ୍ଟ୍ରକ୍ସନ ଗୁଡାକ କରାହଉଛି, ସେଇଟା ଇମିଡିଏଟଲି ଯୋଉ କ୍ଲାଉଡ ବ୍ରଷ୍ଟ ହେଲେ ଜଳସ୍ତର ବୃଦ୍ଧି ପାଇଲେ ସେଟା ଜନବସତି ଅଞ୍ଚଳକୁ ବ୍ୟାପିକିରି ଅଭୂତପୂର୍ବ କ୍ଷୟକ୍ଷତି ସବୁ କରୁଛି, ଯାହାଦ୍ୱାରା କି ଧନ ଜୀବନ ହାନି ବଢି ଯାଉଛି। ତ ଆର ଗୋଟିଏ ମାତ୍ର ତାର ସମାଧାନ ଅଛି ଯେ ଯୋଉ ଅଞ୍ଚଳ ଗୁଡାକ ସବୁ sensitive zone, flood sensitive zone, ସେଇ ଅଞ୍ଚଳ ଗୁଡାକରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଯଦି ସରକାରଙ୍କର ମାନେ ଦ୍ଵାରା ଗାଇଡଲାଇନ ଦ୍ଵାରା ଯଦି ବନ୍ଦ କରାଯାଇ ପାରିବ, ଉଚ୍ଚ ସ୍ଥାନରେ ଯଦି ମାନେ ଟୁରିଷ୍ଟ ହଉ କିମ୍ବା ହ୍ୟୁମାନ ହାବିଟେସନ ହଉ କରାଯାଇ ପାରିବ, ତାହେଲେ ଏ ଜିନିଷର ସମାଧାନ ହେଇପାରିବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ ଯୋଡ଼ି ହୋଇଥିଲେ।